ଜୟ ଜଗନ୍ନାଥ ପିଲାମାନେ, ପୁଣି ଓଡ଼ିଶା ହୋମଗାର୍ଡ଼ ତରଫରୁ ନୂଆ ନିଯୁକ୍ତି ଆସିଗଲା, ଯେଉଁଥିରେ କି 60ଟି ପଦବୀ ରହିଛି। ଓ ଏଥିରେ ଆପଣମାନେ ଯଦି କେବଳ ପଞ୍ଚମ ପାସ୍ କରିଥିବେ, କେବଳ ପଞ୍ଚମ ପାସ୍ କରିଥିବେ, ତାହେଲେ ମଧ୍ୟ ଆପଣମାନେ ଆବେଦନ କରିପାରିବେ। ତ ଆପଣମାନେ ଜମାରୁ ବ୍ୟସ୍ତ ହେବାର ଆବଶ୍ୟକ ନାହିଁ, କାରଣ ମୁଁ ଆପଣମାନଙ୍କୁ ସବୁବେଳେ ଏମିତି ଆମ ସାରା ଓଡ଼ିଶାର ଯାହା ବି ନିଯୁକ୍ତି ଆସିବ, ସେ ଗଭର୍ଣ୍ଣମେଣ୍ଟ ହେଉ, ପ୍ରାଇଭେଟ୍ ହେଉ, ଯାହା ବି ଆସିବ, ମୁଁ ଆପଣଙ୍କୁ ସର୍ବପ୍ରଥମେ ଅପଡ଼େଟ୍ ଦେବା ପାଇଁ ଜମାରୁ ପଛକୁ ଚାହିଁବି ନାହିଁ ପିଲାମାନେ। ତ ସେଥିପାଇଁ ଆପଣମାନେ ଯେମିତି ସପୋର୍ଟ କରୁଛନ୍ତି, ସେମିତି ଆହୁରି ବହୁ ମାତ୍ରାରେ ସପୋର୍ଟ କରନ୍ତୁ। ଆପଣମାନଙ୍କର ଛୋଟ ଭଲ ପାଇବା ଓ ସପୋର୍ଟ ପାଇଁ ମୁଁ ଆହୁରି ହଜାର ହଜାର ନିଯୁକ୍ତି ନେଇ ଆସିବି। ତ ଚାଲନ୍ତୁ, ସମୟ ନଷ୍ଟ ନକରି ଆରମ୍ଭ କରିନେବା ଓ ଡିଟେଲ୍ସ ଜାଣିବା। ଏଇଟା ହେଉଛି ପିଲାମାନେ, ଯେଉଁ ନିଯୁକ୍ତି ଆସିଛି ଦେଖନ୍ତୁ, ଓଡ଼ିଶା ହୋମଗାର୍ଡ଼ର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର କଳାହାଣ୍ଡି। ଏ ଜବ୍ଟି ରହିଛି କଳାହାଣ୍ଡି ଡିଷ୍ଟ୍ରିକ୍ଟର, ଆମ ଓଡ଼ିଶା ଭିତରେ ରହିଛି ପିଲାମାନେ, କଳାହାଣ୍ଡି ଜିଲ୍ଲା ରହିଛି। ତ ଏଥିରେ ଏଇ ଯେଉଁ ନିଯୁକ୍ତି ଆସିଛି, ଏଇ ଡେଟ୍ରେ ଆସିଛି। ଡେଟ୍ଟା ଦେଖି ନିଅନ୍ତୁ, 13/2/2025। ଭଲ କି ବୁଝନ୍ତୁ ପିଲାମାନେ, ଏଇ ଡେଟ୍ରେ ନୋଟିଫିକେସନଟି ଆସିଛି। ସବଜେକ୍ଟ ଦେଖନ୍ତୁ, "Process to fill up vacancy in home guard", home guard ରହିଛି। ତ ଦେଖିବା ଡିଟେଲ୍ସ। ଦେଖନ୍ତୁ, ପୁରା ଓଡ଼ିଆରେ ଲେଖା ହେଇଛି। ଆମ ପିଲାମାନେ ତ ଓଡ଼ିଆରେ ବଢ଼ିଆ ବୁଝିପାରିବେ, ମୁଁ ଓଡ଼ିଆରେ ହିଁ କହିବି। ଗୃହରକ୍ଷୀ ନିଯୁକ୍ତି ନିମନ୍ତେ ସୂଚନା। ହୋମଗାର୍ଡ଼କୁ ପିଲାମାନେ ଗୃହରକ୍ଷୀ କୁହାଯାଏ ଓଡ଼ିଆରେ। ଗୃହରକ୍ଷୀ ନିମନ୍ତେ ନିଯୁକ୍ତି ସୂଚନା ଆସିଛି। କଳାହାଣ୍ଡି ଜିଲ୍ଲାର ପ୍ରତ୍ୟେକ ପୋଲିସ ଥାନା, ପୋଲିସ ଷ୍ଟେସନରେ ରହିଛି। ପୋଲିସ ଷ୍ଟେସନ ଥାନା ଗୁଡ଼ିକରେ ଗୃହରକ୍ଷୀ ପଦବୀ ନିମ୍ନଲିଖିତ ସଂଖ୍ୟାରେ ଖାଲି ରହିଛି। ବୁଝିପାରୁଛନ୍ତି ନା ପିଲାମାନେ? କଳାହାଣ୍ଡି ଜିଲ୍ଲାର ଯେଉଁ ପୋଲିସ ଷ୍ଟେସନ ରହୁନି କି, ସେଇଥିରେ ଆପଣଙ୍କ ନିଯୁକ୍ତି ରହିବ। ଇଚ୍ଛୁକ ବ୍ୟକ୍ତିମାନେ ନିର୍ଦ୍ଧାରିତ ଦରଖାସ୍ତ ସମୟରେ ଆବେଦନ କରିବା ପାଇଁ ଆହ୍ୱାନ କରାଯାଇଛି। ଯୋଗ୍ୟ ଏବଂ ଇଚ୍ଛୁକ ବ୍ୟକ୍ତି ସିଧାସଳଖ ଦୁର୍ଗପତି ଗୃହରକ୍ଷୀ ବାହିନୀ, ଦେଖନ୍ତୁ, ଦୁର୍ଗପତି ଗୃହରକ୍ଷୀ ବାହିନୀ, କଳାହାଣ୍ଡି, ଏଇ ଯେଉଁ ଦିଆନି କି, କଳାହାଣ୍ଡି, ଭବାନୀପାଟଣା 766001 ଠିକଣାରେ ସେମାନଙ୍କର ଆବେଦନ ପଠାଇ ପାରିବେ। ବୁଝିପାରୁଛ ନା ପିଲାମାନେ? ଏଇଟା ଆଡ୍ରେସ୍ ଦିଆହେଇଛି। ଆପଣଙ୍କ ସବୁ ଡକୁମେଣ୍ଟ ପଠାଇବା ପାଇଁ ପଡ଼ିବ। କେମିତି ପଠେଇବେ ଡିଟେଲ୍ସ ଜାଣିବେ। ମୁଁ ଆପଣଙ୍କୁ କେମିତି ପଠେଇବେ, କ'ଣ ଶିକ୍ଷାଗତ ଡିଟେଲ୍ସ ଜାଣିବେ। ଜମାରୁ ବ୍ୟସ୍ତ ନାହିଁ ପିଲାମାନେ, ଆପଣ ଖାଲି ବୁଝନ୍ତୁ। ଆବେଦନ ପ୍ରକ୍ରିୟା ଜାଣିନେବା। ଆବେଦନ ଏଇ ଡେଟ୍ରେ କରାଯିବ ପିଲାମାନେ, 15/2/2025ରୁ 1/3/2025। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ପିଲାମାନେ, ଏଇ ଡେଟ୍ରେ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। 15/2/2025ରୁ 1/3/2025 ଭିତରେ ହିଁ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ତାପରେ ପଠାଇଲେ ଆପଣଙ୍କ ଫର୍ମଟି କ'ଣ ହେବ? ରିଜେକ୍ଟ ହେଇଯିବ। ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଆପଣଙ୍କୁ ପୋଷ୍ଟାଲରେ ସ୍ପିଡ୍ ପୋଷ୍ଟ କରିବା ପାଇଁ ପଡ଼ିବ। ଡାକ ବିଭାଗରେ ଯାଇକି, ଆପଣଙ୍କୁ ପୋଷ୍ଟ ଅଫିସରେ ଯାଇକି ପିଲାମାନେ ଆପଣଙ୍କ ସାର୍ଟିଫିକେଟ୍ ପଠେଇତେ ପଡ଼ିବ। ଆଡ୍ରେସଟା କହିଦେଉଛି, ଦୁର୍ଗପତି ଗୃହରକ୍ଷୀ ବାହିନୀ, କଳାହାଣ୍ଡି, ଭବାନୀପାଟଣା, ପିନ୍କୋଡ଼ଟି ହେଉଛି 766001। ବୁଝିପାରୁଛ ନା ପିଲାମାନେ? ତାପରେ ଦେଖିବା ଆଉ କ'ଣ ଡିଟେଲ୍ସ ଟିକେ ବୁଝନ୍ତୁ ପିଲା, ନହେଲେ କେମିତି ପକେଇବେ? ନିଯୁକ୍ତି ପରୀକ୍ଷା ସମୟରେ ସେମାନେ ମୂଳ ପ୍ରମାଣପତ୍ର ଗୁଡ଼ିକ ଦେଖାଇବେ। ବୁଝିପାରୁଛନ୍ତି ପିଲାମାନେ? ଆପଣଙ୍କୁ ଯେତେବେଳେ ପରୀକ୍ଷା ହେବ, ସେତେବେଳେ ଆପଣଙ୍କୁ ଅରିଜିନାଲ ସାର୍ଟିଫିକେଟ୍ ଦେଖାଇବା ପାଇଁ ପଡ଼ିବ। ଆବେଦନର ଶେଷ ତାରିଖ ପରେ ଏବଂ ପ୍ରାପ୍ତ ଅସମ୍ପୂର୍ଣ୍ଣ ଦରଖାସ୍ତ ବିଚାରକୁ ନିଆଯିବ ନାହିଁ। ଯେଉଁ ପିଲାମାନେ ଆବେଦନ ପରେ ଯେଉଁ ଡେଟ୍ ଦିଆହେଇଛି, ତାପରେ ଯଦି ଆପଣ ପଠେଇବେ, ଦେଖନ୍ତୁ ଡିଟେଲ୍ସ ଲେଖା ହେଇଛି ଯେ ଆପଣଙ୍କୁ ଆଉ ରିସିଭ୍ କରିବେ ନାହିଁ। ଡେଟ୍ ସେଇ ଡେଟ୍ରେ ପଠେଇ ଦିଅନ୍ତୁ ନା, ପୁରା ସମୟ ଅଛି, ଆରାମସେ ପକାନ୍ତୁ। ନିଯୁକ୍ତି ପରୀକ୍ଷା କେଉଁଠି ଏବଂ କେବେ ଅନୁଷ୍ଠିତ ହେବ? ବୁଝିପାରୁଛନ୍ତି ନା? ଆପଣ ପରୀକ୍ଷା କେଉଁଠି ହେବ, କେବେ ଅନୁଷ୍ଠିତ, କେତେ ଡେଟ୍ରେ ହେବ, ଏହା ପୂର୍ବରୁ ଆବେଦନକାରୀମାନଙ୍କୁ ଜଣାଇ ଦିଆଯିବ। ଆପଣଙ୍କୁ ଜଣାଇଯିବ, କଲ୍ ଯିବ ଆପଣଙ୍କର। କମ୍ପ୍ୟୁଟର, ବାହନ ଚାଳକ, ମାନେ କମ୍ପ୍ୟୁଟର ଶିଖିଥିବେ, ନହେଲେ ଆପଣ ବାହନ ଗାଡ଼ି ଚଲେଇ ପାରୁଥିବେ। ବିଦ୍ୟୁତ ମିସ୍ତ୍ରୀ, ଆପଣ ଯଦି କିଛି ଇଲେକ୍ଟ୍ରିକ୍ କାମ ଶିଖିଥିବେ, ତାହେଲେ ମଧ୍ୟ ଚାକିରି ପାଇପାରିବେ। ପାଇପ୍ ମିସ୍ତ୍ରୀ, ଦେଖନ୍ତୁ ପିଲାମାନେ, ଆପଣ ଯଦି ପାଇପ୍ କାମ ଶିଖିଛନ୍ତି, ତାହେଲେ ମଧ୍ୟ ଆବେଦନ କରିପାରିବେ। ରୋଷେଇଆ, ଯଦି ଆପଣ ରୋଷେଇ କାମ, ତାହେଲେ ଆବେଦନ କରିପାରିବେ। ବଢ଼ିଆ, ରାଜମିସ୍ତ୍ରୀ ଇତ୍ୟାଦି ଦକ୍ଷତାର ଜ୍ଞାନ, ବ୍ୟବହାରିକ ଅଭିଜ୍ଞତା ଥିବା କାରୀମାନଙ୍କୁ ନମ୍ବରରେ ଗୁରୁତ୍ୱ ଦିଆଯିବ। ବୁଝିପାରୁଛନ୍ତି ନା? ଯଦି ଆପଣଙ୍କର ଏଇଥିରେ ଜ୍ଞାନ ଥିବ, କମ୍ପ୍ୟୁଟର, ଗାଡ଼ି ଚଲେଇ ପାରୁଥିବେ, ଇଲେକ୍ଟ୍ରିକ୍ କାମ ଜାଣିଥିବେ, ପାଇପ୍ କାମ ଜାଣିଥିବେ, ରୋଷିଆ କାମ ଜାଣିଥିବେ, ରାନ୍ଧି ବାଢ଼ି ପାରୁଥିବେ, ରାଜମିସ୍ତ୍ରୀ ମାନେ ଘର ବନେଇ ପାରୁଥିବେ, ଏଇସବୁ ଜିନିଷରେ ଯେଉଁମାନଙ୍କର ଅଭିଜ୍ଞତା ଥିବ, ସେମାନଙ୍କୁ ଆଗେ ପ୍ରାୟୋରିଟି ଦିଆଯିବ।
ତାପରେ ଦେଖନ୍ତୁ ପିଲାମାନେ, ଆପଣଙ୍କର ସାଲାରୀ କେତେ ରହିଛି। ସ୍ୱୀକୃତ ବ୍ୟକ୍ତି ସେମାନଙ୍କର ସେବା ପ୍ରଦାନ କରିବା ପାଇଁ ଡ୍ୟୁଟି କଲ୍ ଭତ୍ତା, ଯାହା କହୁଛୁ DCA, duty call ଭତ୍ତା ଭାବରେ ପ୍ରତିଦିନ ଆପଣ 612 ଟଙ୍କା ପାଇବେ। 612 ଟଙ୍କା ମାନେ ଆପଣଙ୍କର ମାସକୁ କେତେ ସାଲାରୀ ହେଲା? ଦିନକୁ ଯଦି ପିଲାମାନେ 612 ଟଙ୍କା ପାଇବେ, ମାସକୁ କେତେ ସାଲାରୀ ହେବ? ଆପଣମାନେ ନିଶ୍ଚୟ ଟିକେ କମେଣ୍ଟ କରି ଜଣେଇବେ ପିଲାମାନେ, ଆପଣଙ୍କୁ ମୋର ଛୋଟ ଅନୁରୋଧ। ଫର୍ମ, ଆବେଦନ ଫର୍ମ ଗୁଡ଼ିକ ଏହି ଜିଲ୍ଲାର ସମସ୍ତ ଥାନା ଓ ଫାଣ୍ଡିମାନଙ୍କରେ ଉପଲବ୍ଧ ରହିଛି। ବୁଝିପାରୁଛନ୍ତି ପିଲାମାନେ? ଫର୍ମଟି କେଉଁଠି ପାଇବେ ସବୁଠୁ ବଡ଼ ବଡ଼ କଥା। ଏଇ ଆପଣଙ୍କର ଯେଉଁ ଜିଲ୍ଲା କହିଲି, ଜିଲ୍ଲା ଗୁଡ଼ିକ ଥାନାର ଥାନା କିମ୍ବା ଯେଉଁମାନଙ୍କର ଥାନା ନାହିଁ, ଫାଣ୍ଡି ରହିଛି, ସେ ଫାଣ୍ଡିମାନଙ୍କରେ ଆପଣମାନେ ଯାଇକି ମାଗିବେ। ଆପଣମାନେ କହିବେ, ମୁଁ ହୋମଗାର୍ଡ଼ ପାଇଁ ଆବେଦନ କରିବି। ଆପଣମାନେ ଥାନାକୁ ଯାଇକି ଆବେଦନ କରନ୍ତୁ। ଥାନାର ନାଁ ଗୁଡ଼ା କହିଦେଉଛି, ଥାନା ଶୁଣନ୍ତୁ। ଭବାନୀପାଟଣା ଟାଉନ, ସେଥିରେ ଆଠଟା ଖାଲି ଅଛି ଭବାନୀପାଟଣା ଟାଉନରେ। ଭବାନୀପାଟଣା ସଦରରେ ଛଅଟା ରହିଛି। କେସିଙ୍ଗାରେ ନଅଟି ରହିଛି। ନର୍ଲାରେ ସାତଟି ରହିଛି। ନାଲିଗଡ଼ରେ ତିନିଟି ରହିଛି। ଜୁନାଗଡ଼ରେ ନଅଟି ରହିଛି। ଧର୍ମଗଡ଼ରେ ଆଠଟି ରହିଛି। ଗୋଲାମୁଣ୍ଡାରେ ଦୁଇଟି ରହିଛି। କେଗାଁରେ ଦୁଇଟା ରହିଛି। କୋକସରାରେ ଗୋଟେ ରହିଛି ଆଉ ଜୟପାଟଣାରେ ପାଞ୍ଚଟି ରହିଛି। ସମୁଦାୟ କେତେଟା ରହିଛି ପିଲାମାନେ? 60ଟା ପଦବୀ ରହିଛି। ଯେଉଁ ପିଲାମାନେ ହୋମଗାର୍ଡ଼ ହେବା ପାଇଁ ଚାହୁଁଛନ୍ତି, ବଢ଼ିଆ ସୁଯୋଗ ଆସିଛି ପିଲାମାନେ। ଯୋଗ୍ୟତା ମାନେ ଆପଣମାନେ କେତେ ପାଠ ପଢ଼ିଥିଲେ ଏଥିରେ ଆବେଦନ କରିପାରିବେ? ମୁଁ କହୁଥିଲି ନା ପିଲାମାନେ, ଆପଣ ପଞ୍ଚମ ପାସ୍ କରିଥିଲେ ଆବେଦନ କରିବେ। ତ ଡିଟେଲ୍ସ ଜାଣିବା। ଆପଣ ଦେଖନ୍ତୁ କ'ଣ ଲେଖା ହେଇଛି, ସତ କି ମିଛ ଆପଣ ଭଲ କି ବୁଝନ୍ତୁ। ଆବେଦନ କରିବା ପାଇଁ ଜଣେ ପ୍ରାର୍ଥୀମାନଙ୍କ ନିମ୍ନଲିଖିତ ଯୋଗ୍ୟତା ଥିବା ଆବଶ୍ୟକ। ପ୍ରାର୍ଥୀ ଜଣେ ଭାରତୀୟ ନାଗରିକ ହୋଇଥିବେ, ମାନେ ଆପଣ ଇଣ୍ଡିଆରୁ ଜନ୍ମଗ୍ରହଣ କରିଥିବେ, ମାନେ ଭାରତର ନାଗରିକ ହୋଇଥିବେ, ତେବେ ଆପଣମାନେ ଆବେଦନ କରିପାରିବେ। ବୟସ ସୀମା 1/1/2025 ସୁଦ୍ଧା 20 ବର୍ଷରୁ କମ୍ କିମ୍ବା 30 ବର୍ଷରୁ ଉର୍ଦ୍ଧ୍ୱ ହୋଇନଥିବ। 3 ନମ୍ବର ପଏଣ୍ଟ ଲେଖା ହେଇଛି ଦେଖନ୍ତୁ ପିଲାମାନେ, ପ୍ରାର୍ଥୀ ଅତି କମ୍ରେ ପଞ୍ଚମ ଶ୍ରେଣୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବ। ଆପଣମାନେ ପଞ୍ଚମ ପାସ୍ କରିଥିଲେ, ଯେଉଁଟା କହୁଥିଲି ଲେଖା ହେଇଛି କି ନାହିଁ ଦେଖନ୍ତୁ, ତାଠୁ ଅଧିକ ପାଠ ପଢ଼ିଥିଲେ ମଧ୍ୟ ଆବେଦନ କରିପାରିବେ। ଏଟଲିଷ୍ଟ ପଞ୍ଚମ ପାସ୍। ଗୋଟେ କଥା କୁହନ୍ତୁ ପିଲାମାନେ, ବହୁତ ପିଲା ଭାବୁଥିବେ ଯେ ଆମେ ପାଠ ପଢ଼ିନୁ, ପଞ୍ଚମ ପାସ୍ କରୁଛୁ, ଆମ ପାଇଁ କ'ଣ କେବେ ଚାକିରି ଆସିବ, ଏମିତି ଭାବୁଥିବେ ନା? ଦେଖନ୍ତୁ ପିଲାମାନେ, ପଞ୍ଚମ ପାସ୍, ପଞ୍ଚମ ଫେଲ୍ ପାଇଁ ପିଲାମାନଙ୍କ ପାଇଁ ମଧ୍ୟ ଚାକିରି ଆଣିବି। ଆପଣ ଦେଖନ୍ତୁ, ସବୁ ପିଲା ଏଥର ଚାକିରି ପାଇବେ। ପଞ୍ଚମ ପାସ୍, ଦଶମ ପାସ୍, +2 ପାସ୍, ଯିଏ ବି ଯାହା ପାଠ ପଢ଼ିବେ ଚାକିରି ପାଇବେ ନିଶ୍ଚୟ। ଗଭର୍ଣ୍ଣମେଣ୍ଟ ହଉ, ପ୍ରାଇଭେଟ୍ ହଉ, ସବୁ କିଛି ଆପଣ ଚାକିରି ପାଇବେ। 4 ନମ୍ବର ପଏଣ୍ଟ ଲେଖା ହେଇଛି, ପ୍ରାର୍ଥୀ ଓଡ଼ିଆ ଭାଷା ପଢ଼ି ଲେଖି କହିପାରୁଥିବେ। ଆପଣମାନେ ଓଡ଼ିଆରେ କହିପାରୁଥିବେ, ଲେଖିପାରୁଥିବେ ଆଉ ପଢ଼ିପାରୁଥିବେ, ତେବେ ଆପଣମାନେ ଏଥିରେ ପାଇପାରିବେ। 5 ନମ୍ବର, ପ୍ରାର୍ଥୀ ଜଣେ ଭଲ ନୈତିକ ଚରିତ୍ରର ଅଧିକାରୀ ହୋଇଥିବେ। ଆପଣ ଭଲ ଗୁଡ୍ କ୍ୟାରେକ୍ଟର ଥିବ, ମାନେ ଆପଣଙ୍କର ନାଁରେ କୌଣସି କେସ୍ କିମ୍ବା କାହା ସହିତ ପାଟିତୁଣ୍ଡ, ଝଗଡ଼ା, ଏସବୁ କେସ୍ ମାଲି ମକଦ୍ଦମା ନଥିଲେ ମଧ୍ୟ ଆପଣମାନେ ଆବେଦନ କରିପାରିବେ, ନହେଲେ ମାନେ ପାଇବେନି। କିମ୍ବା କୌଣସି ଫୌଜଦାରୀ ଅପରାଧ ପାଇଁ ଦୋଷୀ ସାବ୍ୟସ୍ତ ହୋଇନଥିବେ, ଯେଉଁଟା କହିଲି ପିଲାମାନେ, ଥାନାରେ କେସ୍ ଫେସ୍ ନଥିବ ଯେମିତି। ପ୍ରାର୍ଥୀ ଜଣେ ସୁସ୍ଥ ଏବଂ ସ୍ୱାସ୍ଥ୍ୟବାନ ଶରୀର ଅଧିକାରୀ ହୋଇଥିବେ। ଆପଣଙ୍କ ହେଲ୍ଥ କଣ୍ଡିସନ ଭଲ ଥିବା ଦରକାର ଏବଂ ତାଙ୍କୁ କୌଣସି ଜଟିଳ ଶାରୀରିକ ସମସ୍ୟା ନଥିବ, ଯେମିତି ଆପଣଙ୍କର କେମିତି ରୋଗବାଧି କିମ୍ବା ବେଶୀ କିଛି ପ୍ରୋବ୍ଲେମ୍ ନଥିବ ହେଲ୍ଥର, ଦେନ୍ ଆପଣମାନେ ଆବେଦନ କରିପାରିବେ। ଆବେଦନକାରୀମାନଙ୍କୁ କେଉଁ କାଗଜପତ୍ର ଦରଖାସ୍ତ ସହିତ ସଂଲଗ୍ନ କରିବାକୁ ପଡ଼ିବ? ଏଇଗୁଡ଼ା ଦେବେ ପିଲାମାନେ। ଆବାସିକ ପ୍ରମାଣପତ୍ର, ଆପଣଙ୍କର ସାର୍ଟିଫିକେଟ୍, ବୟସ ଏବଂ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର, ଆପଣଙ୍କର ଏଜ୍ ମାନେ ଆପଣ ସାର୍ଟିଫିକେଟ୍ ଦେବେ ପାଇଁ ଆଧାର କାର୍ଡ଼ ଦେବେ କିମ୍ବା ପାନ୍ କାର୍ଡ଼ ଦେବେ। ଚାରି ଗୋଟି ପାସପୋର୍ଟ ଆକାରର ନିଜ ଫଟୋ, ନିଜର ଚାରିଟା ପାସପୋର୍ଟ ସାଇଜ୍ ଫଟୋ ଦେବେ। ଜାତି ପ୍ରମାଣପତ୍ର, ଆପଣ ଯଦି କାଷ୍ଟ ସାର୍ଟିଫିକେଟ୍, ପିଲାମାନେ ଦେଖନ୍ତୁ, OBC ହଉ କି SEBC ହଉ, ଆପଣ ଯେଉଁ ପିଲାମାନେ ଯେମିତି କାଷ୍ଟ ଥିବେ, ଆପଣଙ୍କୁ ଯଦି ଆପଣ SEBC କିମ୍ବା ST, OBC ଯାଉଥିବେ, ଦେନ୍ ଆପଣମାନେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ବୈଷୟିକ ଦକ୍ଷତା ପ୍ରମାଣପତ୍ର ନକଲ ଯଦି ଥାଏ, ଆପଣଙ୍କର ବୈଷୟିକ ଦକ୍ଷତା ଯଦି କିଛି ଥିବ, କିଛି କାର୍ଯ୍ୟ କରୁଥିବେ, କେଉଁଠି ଏକ୍ସପିରିଏନ୍ସ ଥିବ। ବାହନ ଚାଳକ ପ୍ରମାଣପତ୍ରର ନକଲ ଯଦି ଥାଏ, ଆପଣ ଯଦି ଗାଡ଼ି ଚଲେଇ ପାରୁଥିବେ, ବୁଝିପାରୁଛନ୍ତି ନା, ଆପଣଙ୍କୁ କ'ଣ ଦେବେ? ଆପଣଙ୍କର ଗୋଟେ ଲାଇସେନ୍ସ ଦେବା ପାଇଁ ପଡ଼ିବ ପିଲାମାନେ। ତ ଠିକ୍ ଅଛି ପିଲାମାନେ, ଇଏ ତ ଥିଲା ଓଡ଼ିଶା ହୋମଗାର୍ଡ଼ର ଗୁଡ଼ାଏ ନିଯୁକ୍ତି। ମୁଁ ଆପଣଙ୍କୁ ଡିଟେଲ୍ସ କହିଦେଲି, ଯେଉଁଟାକି କଳାହାଣ୍ଡି ଜିଲ୍ଲାର, ଆମ ଓଡ଼ିଶାର କଳାହାଣ୍ଡି ଜିଲ୍ଲାର ଆସିଛି, 60ଟା ପଦବୀ ରହିଛି।
ତ ଆପଣଙ୍କୁ ଡିଟେଲ୍ସ କହିଦେଲି। ଏବେ ପିଲାମାନେ, ଆପଣଙ୍କ କାମ, ଆପଣମାନେ ଜଲ୍ଦି ଜଲ୍ଦି ଆବେଦନ କରନ୍ତୁ। ଆଉ ଆବେଦନ କଲା ପରେ ନିଶ୍ଚୟ ଟିକେ ଛୋଟ କମେଣ୍ଟ ମାଧ୍ୟମରେ କମେଣ୍ଟ କରି ଜଣାନ୍ତୁ। ପିଲାମାନେ, ଆପଣମାନେ ଏମିତି କମେଣ୍ଟ କରନ୍ତୁ, ନିଶ୍ଚୟ ଚାକିରି ପାଇବେ, ବହୁତ ସାରା ନିଯୁକ୍ତି ଆସିବ। ମୋର ଛୋଟ ଅନୁରୋଧ ଆପଣଙ୍କୁ, ଆପଣମାନେ କମେଣ୍ଟ କରନ୍ତୁ। ଅଲଗା ଜିଲ୍ଲାର ପିଲାମାନେ ମଧ୍ୟ କମେଣ୍ଟ କରନ୍ତୁ, ଆପଣମାନେ କେଉଁ କେଉଁ ଜିଲ୍ଲାର ପିଲାମାନେ ମୋର ଭିଡ଼ିଓ ଦେଖୁଛନ୍ତି। ଯଦି ଭିଡ଼ିଓ ଦେଖୁଛନ୍ତି, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ କମେଣ୍ଟ କରନ୍ତୁ। ଅନୁସାରେ ଆପଣଙ୍କର ଜିଲ୍ଲାର ନିଶ୍ଚୟ ନିଯୁକ୍ତକ ଆସିଯିବ ଅତି ଜଲ୍ଦି। ତ ଠିକ୍ ଅଛି ପିଲାମାନେ, ଭିଡ଼ିଓଟି ଏଇଠି ଆଜିକା ପାଇଁ ସମାପ୍ତ କରୁଛି। ଆଉ ସମାପ୍ତ କରିବା ପୂର୍ବରୁ ଆପଣଙ୍କୁ ମୁଁ ବାରମ୍ବାର ଅନୁରୋଧ କରୁଛି, ଯଦି ଆପଣଙ୍କୁ ମୋର ଭିଡ଼ିଓ ଭଲ ଲାଗିଥାଏ, ଦୟାକରିକି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି ପିଲାମାନେ। ଜୟ ଜଗନ୍ନାଥ ପିଲାମାନେ।